କଂଗ୍ରେସରେ ଯୋଗଦେବେ କି ବରୁଣ? ଭାଇକୁ ଭେଟିବା ବେଳେ ପ୍ରକାଶ କରିଛନ୍ତି କି ଇଚ୍ଛା? ଦୁଇ ଭାଇଙ୍କ ମଧ୍ୟରେ ସାକ୍ଷାତକୁ ନେଇ ଚାଲିଛି ଚର୍ଚ୍ଚା। କେଦାରନାଥ ପୀଠରେ ପରସ୍ପରକୁ ଭେଟିଲେ ରାହୁଲ ଓ ବରୁଣ। ଉତ୍ତରପ୍ରଦେଶ ପିଲିଭିଟର ବିଜେପି ସାଂସଦ ବରୁଣ ଗାନ୍ଧି କଂଗ୍ରେସରେ ଯୋଗ ଦେଇପାରନ୍ତି। ଭାଇ ରାହୁଲଙ୍କ ସହ ମିଶି କଂଗ୍ରେସ ସଂଗଠନ ପାଇଁ କାମ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ମଙ୍ଗଳବାର ଦିନ ଉତ୍ତରାଖଣ୍ଡର କେଦାରନାଥ ପୀଠରେ କଂଗ୍ରେସ ନେତା ରାହୁଲ ଗାନ୍ଧି ଓ ତାଙ୍କ ଭାଇ ତଥା ବିଜେପି ସାଂସଦ ବରୁଣ ଗାନ୍ଧିଙ୍କ ଭେଟଘାଟକୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି। ରାହୁଲ ଗାନ୍ଧି କେଦାରନାଥ ପୀଠରେ ବାବାଙ୍କ ଦର୍ଶନ ପାଇଁ ଥିବାବେଳେ ବିଜେପି ସାଂସଦ ନିଜ ପରିବାର ତଥା ପତ୍ନୀ ଓ ଝିଅଙ୍କୁ ଧରି ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ରାହୁଲ ପୂଜା ସାରି ବାହାରକୁ ବାହାରି ବେଢ଼ା ପରିକ୍ରମା କରୁଥିବା ବେଳେ ବରୁଣଙ୍କୁ ଭେଟିଥିଲେ। ଏହାପରେ ଦୁଇ ଭାଇଙ୍କ ମଧ୍ୟରେ ବେଶ୍ କିଛି ସମୟ ପାଇଁ ମନ୍ଦିରରେ ଆଲୋଚନା ହୋଇଥିଲା। ବରୁଣଙ୍କ ଝିଅକୁ ଭେଟି ରାହୁଲ ମଧ୍ୟ ବେଶ୍ ଖୁସି ଅନୁଭବ କରିଥିଲେ। ଗୋଟିଏ ପରିବାର ହୋଇଥିଲେ ହେଁ ରାହୁଲ ଓ ବରୁଣ ଅଲଗା ଅଲଗା ରାଜନୈତିକ ଦଳ ସହ ଯୋଡ଼ି ହୋଇଛନ୍ତି। ତାଛଡ଼ା ପୂର୍ବରୁ ଦୁଇ ଭାଇ ପରସ୍ପରକୁ ମଧ୍ୟ ଭେଟିନଥିଲେ। ଯଦିଓ ଦୁହିଁଙ୍କ ମଧ୍ୟରେ କେବେ ଭେଟଘାଟ ହୋଇନାହିଁ, ତଥାପି ଦୁହିଁଙ୍କ ମଧ୍ୟରେ କେବେ ତିକ୍ତତା ମଧ୍ୟ ଦେଖାଯାଇନାହିଁ। ଏବେ ମନ୍ଦିରରେ ଭେଟଘାଟ ହେବା ପରେ ଦୁହେଁ କେବଳ ପାରିବାରିକ ଆଲୋଚନା କରିଥିଲେ। ଏଥିରେ ରାଜନୈତିକ ପ୍ରସଙ୍ଗ ପଶିନଥିଲା ବୋଲି କୁହାଯାଉଛି। ଏହା ପୂର୍ବରୁ ଗତବର୍ଷ ରାହୁଲ ଗାନ୍ଧୀଙ୍କୁ ବରୁଣ ଗାନ୍ଧୀଙ୍କ ଉପରେ ପ୍ରଶ୍ନ କରାଯାଇଥିଲା। ବରୁଣ ଗାନ୍ଧୀଙ୍କୁ କଂଗ୍ରେସକୁ ସ୍ୱାଗତ କରାଯିବ କି ବୋଲି ସେତେବେଳେ ପ୍ରଶ୍ନ କରିବାରୁ ରାହୁଲ କହିଥିଲେ ଯେ ସମସ୍ତଙ୍କୁ ସ୍ୱାଗତ କରାଯିବ। ବରୁଣ ଗାନ୍ଧି ବିଜେପିର ସାଂସଦ ରହିଥିଲେ ହେଁ ଏବେ ସେ ସେତେ ସକ୍ରିୟ ନାହାନ୍ତି। ତାଛଡ଼ା ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ଘେରିଥିବାର ନଜିର ରହିଛି। ଏପରି ସ୍ଥିତିରେ ରାହୁଲଙ୍କ ସହ ତାଙ୍କର ଭେଟଘାଟ ନୂଆ ରାଜନୈତିକ ସମୀକରଣକୁ ଜନ୍ମ ଦେଇଛି। 2024 ନିର୍ବାଚନ ପୂର୍ବରୁ ବରୁଣ ଗାନ୍ଧି ତାଙ୍କ ରାଜନୈତିକ ଭବିଷ୍ୟତ ଉପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। Bureau report, Odisha Reporter.